अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହବ କହିଲ ଯେବେ ତମେ ବଡ ହେଇଯିବ?
ମୁଁ ଗୋଟେ IPS ହବ ଆଉ ଗୋଟେ ହିରୋଇନ।
IPS officer ବି ହବ ଆଉ ହିରୋଇନ ବି ହବ?
ଆଜ୍ଞା।
ଠିକ ଅଛି, ପ୍ଲାନ୍ କରିଛି ମାନେ ସକ୍ସେସଫୁଲ କରିବ।
ଆଜ୍ଞା।
ପିକନିକ ସିଜନ, ସମସ୍ତେ ପିକନିକ ଯାଉଛନ୍ତି, ଆମେ ବି ଆସିଛେ।
ଆଜ୍ଞା।
ତ ତମେ କୁଆଡେ ପିକନିକ ଏପର୍ଯ୍ୟନ୍ତ ଗଲଣି ନା ନାଇଁ?
ଦିଦି, ମୁଁ ଯେଇଠିକି ଯାଉଛି ଖାଲି ପିକନିକ ପିକନିକ। ସ୍କୁଲରେ ପିକନିକ, ମୋ ସାଙ୍ଗ ଟ୍ୟୁସନରେ ବି ପିକନିକ, ମୋ ଫ୍ୟାମିଲି ସାଙ୍ଗରେ ବି ପିକନିକ, ଆଉ ମୋ ଡାନ୍ସ କ୍ଲାସ୍ ବି ପିକନିକ, ଆଉ ମୁଁ ଦିଦି ନମ୍ବର 1କୁ ବି ଆସିଛି, ସେଇଠି ବି ପିକନିକ।
ଆଚ୍ଛା ରାଧାନିଆ, କୋଉ କୋଉ ଜାଗା ପିକନିକ ଯାଇଛ?
ମୁଁ ଗୋଟେ ପୁରୀ ଯାଇଛି।
ସେ ଗୋଟେ ପୁରୀ ଯାଇଛି, ହଁ। ଆଉ ଗୋଟେ କୋଉଠି ଯିବ?
ଆଉ ଗୋଟେ ଯେଇଠି ଆମେ ରହୁ ଯାଜପୁର ରୋଡରେ, ସେଇଠି ବି ଗୋଟେ ପାର୍କ ଅଛି, ଗୋଟେ ପିକନିକ ଜାଗା ଅଛି ବାସା ସରୋବର। ମୁଁ ସେଇଠିକି ଯାଇଛି।
ସେଠି ବି ତମେ ଗୋଟେ ପିକନିକ ଯାଇଛ?
ଆଜ୍ଞା।
ଓକେ, ଆଉ କୋଉଠି ଗୋଟେ ପିକନିକ ଯିବ?
ଆଉ ଗୋଟେ ମୁଁ ଭୁବନେଶ୍ୱରରେ ଯାଇଛି।
ତାର ପିକନିକର ଯୋଉ ଲିଷ୍ଟଟା ବହୁତ ଲମ୍ବା ଅଛି, ତା ମାନେ ତାର 2024ଟା ପିକନିକରେ ସରିଯିବ।
ଆଉ ମୁଁ ଯେମିତି ମୁଁ ସବୁବେଳେ ମୋ ଫ୍ୟାମିଲିଙ୍କ ସାଙ୍ଗରେ ଯାଏ ପିକନିକ, ତାର ମୁଁ ଗୋଟେ ଡ୍ରଇଂ ବନେଇକି ଆସିଛି।
ଆଚ୍ଛା, ଆଣିଲ ଆଣିଲ, ଦେଖିବା, ଆଣିଲ। ତମେ ଏଇ ଡ୍ରଇଂଟା ବନେଇଛ?
ଆଜ୍ଞା।
ଦେଖିଲେ ସମସ୍ତେ କେତେ ସୁନ୍ଦର ସେ ବନେଇଛି, ବ୍ୟୁଟିଫୁଲ। ଜମା ବିଲିଭ ହିଁ ହଉନି ତମେ ବନେଇଛ ବୋଲି। ମତେ ଲାଗୁଛି ଯେମିତି ପୁରା ଜଣେ କିଏ ଗୋଟେ ମାନେ ଟ୍ରେଣ୍ଡ ଆର୍ଟିଷ୍ଟ ସିଏ ବନେଇଛନ୍ତି।
Thank you.
ତମକୁ ଆସୁଛି କି ଆର୍ଟ କରି?
ଆଜ୍ଞା।
ତମେ ଶିଖୁଛ? ହୁଁ।
ଆଜ୍ଞା।
ଭେରି ଗୁଡ, ସାବାସ, ବହୁତ ସୁନ୍ଦର ହେଇଛି। ଚલો।
Thank you. Environment can be defined as that is called living things and non-living things. ଛେ, ସବୁବେଳେ ଖାଲି ପାଠ ପାଠ ଆଉ ପାଠ। ବାପା କହୁଛନ୍ତି ଝିଅ ମୋର ଭଲ ପାଠ ପଢ଼ିବ ଆଉ ମୋ ନାଁ ରଖିବ। ହେଲେ ଦେଖ, ମୋ ସାଙ୍ଗମାନେ ଖେଳୁଛନ୍ତି, ମୋର ବି ଇଚ୍ଛା ଅଛି ଖେଳିବା ପାଇଁ। ଛେ, ଆଜି ତ ବାପା ଘରେ ନାହାନ୍ତି, ମୁଁ ଗୋଟେ କାମ କରେ, ତଳକୁ ଯାଇ ଖେଳି ଆସେ। ଏ, ମୁଁ ଆସିଗଲି, ଚାଲ ଆମେ ଖେଳିବା। ଧରେ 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 ମତେ, ଚାଲ ଟିକ୍ ଟିକ୍ ଖେଳିବା। ଟିକ୍ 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 ଟିକ୍। ଏ, ବାପା ଆସିଗଲେଣି, ମତେ ବହୁତ ମାରିବେ। ବାପା, ମତେ ମାରନି ବାପା, ବାପା ମତେ ମାରନି ବାପା, ମୁଁ ତମ ଗୋଡ଼ ପଡ଼ିଛି ବାପା, ମତେ ମାରନି ବାପା, ମୁଁ ସବୁ ପାଠ କରିବି ବାପା, ମତେ ମାରନି ବାପା, ମତେ ମାରନି। 6 1 ja 6, 6 2 ja 2। ଆ ବାପା, ମତେ ମାରନି ବାପା। 6 3 ja 18। ଆପଣମାନେ ଦେଖୁଛନ୍ତି ଇଏ ପିଲା କେମିତି ନିଦରେ ବଉଳ ହେଉଛି ଆଉ ଗୋଟେ ତୁନି ଥରୁଛି। ମୁଁ ଏ ଦୁନିଆର ସମସ୍ତଙ୍କ ମୋର ସମସ୍ତେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ବଢ଼ିଆ ପାଠ ପଢ଼ିବେ ଆଉ ଭଲ ନାଁ ରଖିବେ। ହେଲେ କିଏ କେବେ ଛୋଟର ପିଲାର ମନର କଥାରୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ମୁଁ ଏ ଦୁନିଆର ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କ ପିଲାମାନଙ୍କର ମନର କଥାକୁ ବୁଝନ୍ତୁ ଆଉ ତାକୁ ଗୋଟେ ସ୍ୱସ୍ଥ ମଣିଷ ଗଦି ତୋଳନ୍ତୁ। ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।